ଆଇପିଏଲ ଟ୍ରେଡ଼କୁ ନେଇ ସବୁଠି ଚର୍ଚ୍ଚା। ରାଜସ୍ଥାନ ଛାଡ଼ିବେ କି ସାମସନ୍? ସାମସନଙ୍କ ସ୍ଥାନରେ ତାରକା ଖେଳାଳି ଡିମାଣ୍ଡ କରୁଛି ଆରଆର। ଆଇପିଏଲ 2024 ଆରମ୍ଭ ହେବା ପୂର୍ବରୁ ଟ୍ରେଡ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି କିଛି ଖେଳାଳି ଗୋଟେ ଫ୍ରାଞ୍ଚାଇଜ୍ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜ୍ ପାଇଁ ଖେଳିବାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ଏହି ଗୁଜବରେ ଶୀର୍ଷରେ ରହୁଛନ୍ତି ସଞ୍ଜୁ ସାମସନ୍। ରାଜସ୍ଥାନର ନେତୃତ୍ୱ ନେଉଥିବା ଏହି ପ୍ଲେୟରକୁ ନେବା ପାଇଁ ବେଶ୍ ଆଶାୟୀ ଆଇପିଏଲ୍ର ଅନ୍ୟତମ ସଫଳ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗ। ନିଜର ଭବିଷ୍ୟତ ଏବଂ ଫ୍ରାଞ୍ଚାଇଜ୍ର ନେତୃତ୍ୱକୁ ଦୃଷ୍ଟିରେ ରଖି ଫ୍ରାଞ୍ଚାଇଜ୍ ଏହିପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ମାତ୍ର ତାଙ୍କ ସ୍ଥାନରେ ରାଜସ୍ଥାନ ମଧ୍ୟ ଚେନ୍ନାଇ ଫ୍ରାଞ୍ଚାଇଜ୍ର ଜଣେ ତାରକା ପ୍ଲେୟରଙ୍କୁ ଡିମାଣ୍ଡ କରୁଥିବା ଏଯାଏଁ ଚାଲିଛି ଛକା ପଞ୍ଜା। ଏନେଇ କାହା ପାଖରୁ କୌଣସି ସ୍ପଷ୍ଟୀକରଣ ନଥିଲେ ମଧ୍ୟ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା।
We just need to forget about everything
ତେବେ ସାମସନଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା, Ruturaj Gaikwad କିମ୍ବା ଶୁଭମ ଦୁବେଙ୍କୁ ଦାବି କରୁଛି ରାଜସ୍ଥାନ ରୟାଲ୍ସ।
put away our problems, get along with each other and
ପୂର୍ବରୁ ଜୋସ୍ ବଟଲରଙ୍କ ଭଳି ଖେଳାଳିଙ୍କୁ ରିଲିଜ୍ କରି ସବୁଆଡ଼େ ଟ୍ରୋଲ୍ ହେଉଥିବା ରାଜସ୍ଥାନ ମ୍ୟାନେଜମେଣ୍ଟ ଅନ୍ୟ ଜଣେ ତାରକା ଖେଳାଳିଙ୍କୁ ଟ୍ରେଡ୍ କରିବାର ପୂର୍ବରୁ ଅନେକ ଭାବିଛନ୍ତି। କେବଳ ଟ୍ରେଡ୍ ଖେଳାଳି ନୁହନ୍ତି, ଚଳିତ ଥର ଅକ୍ସନରେ କ୍ୟାମରନ୍ ଗ୍ରୀନଙ୍କ ପ୍ରାଇସ୍ ସବୁଠାରୁ ଅଧିକ ହୋଇପାରେ ବୋଲି ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।